ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ କିପରି ସଂଗୀତକୁ ବନ୍ଦ କରିବା ସହିତ ସଂଗୀତକାର ମାନଙ୍କୁ ଅକଥନୀୟ ଅତ୍ୟାଚାର ତାଲିବାନ ପକ୍ଷରୁ ଦିଆଯାଇଛି, ତାହା ଆପଣମାନେ ବିଭିନ୍ନ ସମୟରେ ଦେଖିବାକୁ ପାଉଥିବେ। ମାତ୍ର କେବଳ ତାଲିବାନ ଶାସନରେ ନୁହଁ, ପାକିସ୍ତାନରେ ମଧ୍ୟ ସଂଗୀତକାରମାନେ ଜୀବନ ବିତାଇବା ବହୁତ କଷ୍ଟ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ଜଣେ ପାକିସ୍ତାନୀ ସିଙ୍ଗର। ପାକିସ୍ତାନର ବେଶ ଜଣାଶୁଣା ସିଙ୍ଗର ଫରାଜ। ପାକିସ୍ତାନରେ ଜଣେ ସିଙ୍ଗର ଜୀବନ କେତେ ସଂଘର୍ଷମୟ ତାହା ସେ କହିଛନ୍ତି। ପାକିସ୍ତାନରେ ସିଙ୍ଗରମାନଙ୍କ ସହ ଖରାପରୁ ଅତି ଖରାପ ବ୍ୟବହାର କରାଯିବା ସହ ପାକିସ୍ତାନରେ ଜଣେ ସଂଗୀତକାର ପାଇଁ ମ୍ୟୁଜିକ୍ ଷ୍ଟୁଡିଓ ଖୋଲିବା ଠାରୁ ନେଇ ବ୍ୟାଙ୍କରେ ଖାତାଟିଏ ଖୋଲିବା ମଧ୍ୟ ଅସମ୍ଭବ ବୋଲି କହିଛନ୍ତି ଫରାଜ। ଏପରିକି ସଙ୍ଗୀତକୁ ନେଇ ସେ ଭାରତ ଓ ପାକିସ୍ତାନର ତୁଳନା ମଧ୍ୟ କରିଛନ୍ତି। ଭାରତୀୟ ଫ୍ୟାନ୍ମାନେ ତାଙ୍କୁ ଆଦର କରୁଥିବା ବେଳେ ପାକିସ୍ତାନରେ ତାଙ୍କୁ ଭର୍ତ୍ସନା କରାଯାଏ। ଏପରିକି ଫରାଜ କହିଛନ୍ତି କି ମୁଁ ଭିନ୍ନ ଭିନ୍ନ ଭାଷାରେ ଅନୁବାଦ ହୋଇଥିବା କୋରାନ ପାଞ୍ଚ ପାଞ୍ଚ ଥର ପଢ଼ିଛି, ମାତ୍ର କେଉଁଠି ବି ମ୍ୟୁଜିକକୁ ହାରାମ ବୋଲି ଲେଖାଯାଇଥିବା ମୁଁ ଦେଖିବାକୁ ପାଇନାହିଁ। ପାକିସ୍ତାନର ଫରାଜ ଅନବର ଏକାଧାରରେ ଜଣେ ସିଙ୍ଗର, ମ୍ୟୁଜିସିଆନ, ଗିଟାରିଷ୍ଟ ଓ ସଙ୍ଗ ରାଇଟର। ପାକିସ୍ତାନରେ ନିଜର କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ରଖି ବେଶ ସଂଘର୍ଷମୟ ଜୀବନ ମଧ୍ୟରେ ସେ ନିଜର ନାମ କମାଇବାରେ ସକ୍ଷମ ହୋଇପାରିଛନ୍ତି। ବହୁ ନାମୀ ଦାମୀ କଳାକାରମାନଙ୍କ ସହ ସେ ମଧ୍ୟ କାମ କରିଛନ୍ତି। ତେବେ ପାକିସ୍ତାନରେ କିପରି ମ୍ୟୁଜିସିଆନମାନଙ୍କ ଜୀବନ ସଂଘର୍ଷପୂର୍ଣ୍ଣ, ତାହା ସେ ଟ୍ରିବ୍ୟୁନାରେ ଦେଇଥିବା ଏକ ସାକ୍ଷାତକାରରେ ଜଣାଇଛନ୍ତି। ପାକିସ୍ତାନରେ 2005ରେ ଏକ ମ୍ୟୁଜିକ୍ ଷ୍ଟୁଡିଓ ତିଆରି କରିବାକୁ ଚାହିଁଥିଲେ ଫରାଜ। ପରେ ଘର ନେବାକୁ ସେ ବିଭିନ୍ନ ସ୍ଥାନ ବୁଲୁଥିବା ବେଳେ ତାଙ୍କୁ ଅନେକ ଲୋକ କହିଥିଲେ କି ଇସଲାମିକ କଟ୍ଟରମାନେ ତାଙ୍କୁ ଷ୍ଟୁଡିଓ ଖୋଲିବାକୁ ଦେବେ ନାହିଁ। ଏପରିକି କରାଚିରେ ମଧ୍ୟ ଷ୍ଟୁଡିଓ ତିଆରି ପାଇଁ ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। କେବଳ ଷ୍ଟୁଡିଓ ଖୋଲିବା ନୁହଁ, ପାକିସ୍ତାନରେ ତାଙ୍କୁ ମଧ୍ୟ ବ୍ୟାଙ୍କ ଖାତା ଖୋଲିବାକୁ ଦିଆଯାଇନଥିଲା। ସେ ପାକିସ୍ତାନର ଏକ ବ୍ୟାଙ୍କରେ ଡଲାର ଆକାଉଣ୍ଟ ଖୋଲିବାକୁ ଚାହୁଁଥିଲେ, କାରଣ ସେ ବାହାର ଦେଶର ଅନେକ ପିଲାଙ୍କୁ ଅନଲାଇନରେ ସଙ୍ଗୀତ ଶିକ୍ଷା ଦେଉଥିଲେ। ମାତ୍ର ସେ ଜଣେ ମ୍ୟୁଜିକ୍ ଆର୍ଟିଷ୍ଟ ହୋଇଥିବାରୁ ତାଙ୍କୁ ଆକାଉଣ୍ଟ ଖୋଲିବାକୁ ଦିଆଯାଇନଥିବା କହିଥିଲେ ଫରାଜ। ଏହାଛଡ଼ା ଫରାଜ କହିଛନ୍ତି କି ସେ ଯେତେବେଳେ ଭାରତୀୟ ଫ୍ୟାନ୍ମାନଙ୍କୁ ଭେଟନ୍ତି, ସେତେବେଳେ ଫ୍ୟାନ୍ମାନେ ତାଙ୍କ ପାଦ ଧରି ସମ୍ମାନ କରନ୍ତି। ମାତ୍ର ପାକିସ୍ତାନୀମାନେ ମୋ ଠାରୁ ଯେତେବେଳେ ଭାରତୀୟ ଗୀତ ଶୁଣନ୍ତି, ସେତେବେଳେ ମୋତେ ଅଭଦ୍ର ଭାଷାରେ ସମ୍ବୋଧନ କରନ୍ତି। ଅନ୍ୟପଟେ ସେ କୁରାନକୁ ନେଇ ମଧ୍ୟ କହିଛନ୍ତି କି ମୁଁ କୁରାନ ପାଞ୍ଚ ପାଞ୍ଚ ଥର ପଢ଼ିଛି, ମାତ୍ର ସେଥିରେ କେଉଁଠି ବି ମ୍ୟୁଜିକ୍ ହାରାମ ବୋଲି ଲେଖାଯାଇ ନାହିଁ। ମାତ୍ର ଜୁଆ ଖେଳ ଓ ଲୋନ୍ ନେବା କୁରାନରେ ଭୁଲ ବୋଲି ଦର୍ଶାଯାଇଛି ବୋଲି କହିଛନ୍ତି ଫରାଜ। ଏପରିକି ପାକିସ୍ତାନର ଆଉ କିଛି ମ୍ୟୁଜିସିଆନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ମଧ୍ୟ ସେ ଆଗକୁ ଆଣିଛନ୍ତି। ବିମାନ ବନ୍ଦରରେ ଜୁନାଦ ଜାମସେଦକୁ ଚାପୁଡ଼ ମରାଗଲା, ମାତ୍ର ଲୋକମାନେ ସେଠି ଠିଆ ହୋଇ ତାମସା ଦେଖିଥିଲେ। ସେହିପରି ଅମଜାଦ ସାବ୍ରିଙ୍କୁ ବଜାରରେ ସର୍ବସାଧାରଣରେ ଗୁଳି କରି ହତ୍ୟା କରାଗଲା, ମାତ୍ର ଏଥିପ୍ରତି କେହି ଦୃଷ୍ଟି ଦେଇନଥିଲେ। ତେବେ ପାକିସ୍ତାନରେ ସଙ୍ଗୀତକୁ କିପରି ସମ୍ମାନ ଦିଆଯାଏ ଓ ପାକିସ୍ତାନରେ ସିଙ୍ଗର ମ୍ୟୁଜିସିଆନମାନଙ୍କୁ କିପରି ଦୁର୍ବିସହ ଜୀବନ ବିତାଇବାକୁ ପଡ଼ିଥାଏ, ତାହା ଫରାଜଙ୍କର ଏହି କେତେ ପଦ କଥା ବେଶ ସ୍ପଷ୍ଟ କରିଦେଇଛି। ତେବେ ଫରାଜଙ୍କର ଏପରି ମନ୍ତବ୍ୟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଯଦି ଆମର ପ୍ରତ୍ୟେକ ଖବରକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।